ସମ୍ବଲପୁର ଗସ୍ତରେ ଆସି ସମଲେଶ୍ୱରୀ ମନ୍ଦିର ଦର୍ଶନ ସହିତ ସମଲେଇ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ସଚିବ। ଏହା ସହିତ ସମ୍ବଲପୁରବାସୀଙ୍କ ଅଭିଯୋଗ ଶୁଣି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। 5ଟି ସଚିବଙ୍କ ଗସ୍ତ ବେଳେ ଲୋକେ ତାଙ୍କ ସହିତ ହାତ ମିଳାଇ ସେଲ୍ଫି ମଧ୍ୟ ନେଇଛନ୍ତି।
ସମ୍ବଲପୁର ଗସ୍ତରେ ଆସି ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳ 6ଟା 40ରେ ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ 7ଟା 30ରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ 5ଟି ସଚିବ। ପରେ ମା ସମଲେଇଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ସେ 30 ଏକର ପରିମିତ ସ୍ଥାନରେ ହେଉଥିବା ସମଲେଇ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ପ୍ରକଳ୍ପର ନିର୍ମାଣ ହେଉଥିବା ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର, ଭକ୍ତ ନିବାସ ସହ ୱାଚ୍ ଟାୱାର ସ୍ଥାନ ବୁଲି ଦେଖିଛନ୍ତି 5ଟି ସଚିବ। ପରେ ରିଭର ଭ୍ୟୁ ଦେଖିବା ସହିତ ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଫୁଟଓଭର ବ୍ରିଜ୍ ଫାଉଣ୍ଡେସନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପଥର ଚାରୁକଳା ଉପରେ ଧ୍ୟାନ ଦେବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହାକୁ ଯେଭଳି ସୁନ୍ଦର ଭାବେ ଗଢ଼ି ତୋଳାଯିବ, ସେ ନେଇ ଇଞ୍ଜିନିୟରମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜଘାଟଠାରେ ଥିବା ଶବଦାହ ଗୃହ ପ୍ରସ୍ତାବିତ ସ୍ଥାନ ମଣ୍ଡଳିଆଙ୍କୁ ଶୀଘ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ତିନୋଟି ଜାଗାରେ। ଭିତରେ ଯାଇକରି ଯେଉଁଟା ଆମର ଭେଣ୍ଡିଂ ଜୋନ୍ ହେଲା, ପିଲଗ୍ରିମ୍ ଫ୍ୟାସିଲିଟି ହେଲା କିମ୍ବା QMS ହେଲା, ସେସବୁ ଜିନିଷ ସେ ତଦାରଖ କରିଥିଲେ। ତାପରେ ଆସିକରି ରିଭର ଫ୍ରଣ୍ଟରେ ମଧ୍ୟ ସେ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, ଯେଉଁଠି ମହାନଦୀ ଆଳତୀ ହେବ ଏବଂ ଅନ୍ୟାନ୍ୟ ସୁବିଧା ସେଠି ଦିଆଯିବ, ସେଟାକୁ ମଧ୍ୟ ସେ ତଦାରଖ କରିଥିଲେ ନିଜେ ଉପସ୍ଥିତ ରହିକରି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଜାଗାରେ କ'ଣ ଅସୁବିଧା ଅଛି ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ।
5ଟି ସଚିବଙ୍କୁ ସ୍ୱାଗତ କରିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ତାଙ୍କୁ ସ୍ୱାଗତ କରିବା ସହ ହାତ ମିଳାଇଥିଲେ। ପରେ ସ୍ଥାନୀୟ ମହିଳା ତଥା ଏସ୍ଏଚ୍ଜି ମା ଓ ସ୍ଥାନୀୟ ଜନସାଧାରଣ 5ଟି ସଚିବଙ୍କୁ ଭେଟି ନିଜର ଦାବି ଜଣାଇଥିଲେ। ସମସ୍ତ ଦାବି ଉପରେ ବିଚାର କରାଯାଇ ଜଲ୍ଦି ଏହାକୁ ପୂରଣ କରାଯିବ ବୋଲି 5ଟି ସଚିବ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। 5ଟି ସଚିବଙ୍କୁ ପାଖରେ ପାଇ ଲୋକେ ବି ବହୁତ ଖୁସି ଥିବା କହିଛନ୍ତି।
ଆଜି ତ ବହୁତ ଉତ୍ସାହରେ ଅଛୁ ଆମମାନେ। ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସଚିବ ଆମର, ଯେନ୍ଟାକି ଆମର ସୁବିଧା ଅସୁବିଧାର ସବୁ ଜିନିଷର ତଦାରଖ କରବା ଲାଗି ଆସିଥିଲେ। ଆଉ ବହୁତ ବଢ଼ିଆ ଲାଗଲା କି ପାଣ୍ଡିଆନ ସହିତ ଭେଟ ହେଲୁ ଆଉ ଦାବିପତ୍ର ବି ଦେଲୁ ଆଉ ମା ସମଲେଶ୍ୱରୀଙ୍କ ପାଖେ ଦର୍ଶନ ବି କଲେ ସାର୍।
ଆଜି ଆମର 5ଟି ସଚିବ ଯେନ୍ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସେଥିରେ ସବୁ ସମ୍ବଲପୁରର ଏଇ ଏରିଆର ଲୋକମାନେ ବହୁତ ଉତ୍ସାହିତ ଥିଲେ ଓ ବିଭିନ୍ନ ସମ୍ବଲପୁରର ଦାବିମାନେ ତାଙ୍କ ସାମ୍ନାରେ ଆମେ ମାନେ ଯାଇକରି ଉପସ୍ଥାପନ କଲୁ ଓ ସେ ତାର ଉଚିତ ପଦକ୍ଷେପ ନେବି ବୋଲିକିରି ଆମକୁ ଇଏ ଦେଇଛନ୍, ଆଶା ଦେଇଛନ୍।
5ଟି ସଚିବଙ୍କ ସହ ଏହି ଗସ୍ତରେ ପୂର୍ତ୍ତ ସଚିବ ବୀର ବିକ୍ରମ ସିଂ ଯାଦବ ଓ ଜିଲ୍ଲାପାଳ ଅନନ୍ୟା ଦାସ, ଓବିସିସି ଏମ୍ଡି ଜେପି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।